ମୋଦି ମନ୍ତ୍ରିମଣ୍ଡଳ କୁହାଯାଉଛି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସବୁଠାରୁ ବଡ଼ ଅଦଳ ବଦଳ ନେଇ ଚାଲିଛି କସରତ। କୁହାଯାଉଛି ଦକ୍ଷ ରାଷ୍ଟ୍ରମନ୍ତ୍ରୀଙ୍କୁ ମିଳିପାରେ ପଦୋନ୍ନତି, ବାଦ ପଡ଼ିବେ ଅଯୋଗ୍ୟ। ଏହାକୁ ନେଇ ରହିଛି ଆଜିର ଆମର ବିତର୍କ ଅଦଳ ବଦଳ ଷ୍ଟ୍ରାଟେଜି। ବିତର୍କ ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର, ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏବଂ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଶୋଇ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ସସ୍ମିତ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ସବୁଠୁ ବଡ଼ କ୍ରାଇଟେରିଆ କୁହାଯାଉଛି ଅଦଳ ବଦଳ, ଯାହାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରକାର ଅଙ୍କକଷା ଆରମ୍ଭ ହୋଇଗଲାଣି। 5ରୁ ଅଧିକା ମନ୍ତ୍ରୀ ଇସ୍ତଫା ଦେଇସାରିଲେଣି। କୁହାଯାଉଛି ଏହା ଯଦି ଦେଖିବା ତାହେଲେ ସାଧାରଣ ନିର୍ବାଚନ ପୂର୍ବରୁ ଶେଷ ଅଦଳବଦଳ ହୋଇପାରେ, ସମୟ ଆଉ ନାହିଁ ହାତରେ। ବଡ଼ କ୍ରାଇଟେରିଆ କୁହାଯାଉଛି ଦକ୍ଷ ରାଷ୍ଟ୍ରମନ୍ତ୍ରୀମାନେ, ଯେଉଁମାନେ ଦକ୍ଷ ମନ୍ତ୍ରୀ ରହିଛନ୍ତି, ରାଷ୍ଟ୍ରମନ୍ତ୍ରୀ କୁହନ୍ତୁ କ୍ୟାବିନେଟ୍ ମନ୍ତ୍ରୀ କୁହନ୍ତୁ, ସେମାନଙ୍କୁ ଭଲ ପୋର୍ଟଫୋଲିଓ ମିଳିବ, ରାଷ୍ଟ୍ରମନ୍ତ୍ରୀମାନଙ୍କୁ ପଦୋନ୍ନତି ମିଳିପାରେ ଏବଂ ଅଯୋଗ୍ୟମାନେ ବାଦ ପଡ଼ିବେ। ଯୋଗ୍ୟ ଅଯୋଗ୍ୟ ହେଉଛି ସବୁଠାରୁ ବଡ଼ ମାପକାଠି। ଆପଣ ଏଥିରେ କ'ଣ କମେଣ୍ଟ କରିବାକୁ ଚାହିଁବେ?
ନାଇଁ, ଅନେକ ଗୁଡ଼ିକ ମାପକାଠି ଥାଏ ଯେତେବେଳେ ଗୋଟିଏ ମିନିଷ୍ଟ୍ରି ରିସଫଲ କରାଯାଏ। ଯୋଉଟା ଆପଣ ପରଫର୍ମାନ୍ସ ବିଷୟରେ କଲେ ସେଟା ଗୋଟିଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଥାଏ ଗଭର୍ଣ୍ଣମେଣ୍ଟର, ସେଟା ଆଉ ଗୋଟିଏ। ଆଲାଏନ୍ସ ପାର୍ଟନର୍ସ ତାଙ୍କର କ'ଣ କରିପାରନ୍ତି, ଡିଏମ୍କେ ଏବଂ ଏଆଇଡିଏମ୍କେ ଏବଂ ଜେଡିୟୁ, ସେଇଟା ହେଇପାରେ, ଅନେକ ଗୁଡ଼ିକ ଥାଇପାରେ। କିନ୍ତୁ ଯଦି ପରଫର୍ମାନ୍ସର ଆପଣ ଇଣ୍ଡିକେଟର ଦେଖିବେ, ଭାରତୀୟ ଜନତା ପାର୍ଟି ଯୋଉ ଗୋଟେ ନାରା ନେଇକି ଆସିଥିଲା ଅଚ୍ଛେ ଦିନର, 3.5 ବର୍ଷ ପରେ କୌଣସି ଜାଗାରେ ସେ ଅଚ୍ଛେ ଦିନର ଆଉ ନାରାଟା ଦୁଶୁନାହିଁ। ଫର ଏକ୍ସାମ୍ପଲ, ସେମାନେ ଗୋଟେ ଏକ୍ସପେରିମେଣ୍ଟ କଲେ ନୀତି ଆୟୋଗର, ସେଇଟା ଫେଲିୟର ହେଲା। ଏଇ 2-3 ଦିନ ତଳେ ଯେତେବେଳେ ଆସିଲା ଆରବିଆଇର ରିପୋର୍ଟ ବିମୁଦ୍ରାକରଣ ବିଷୟରେ, ସେଥିରେ ମଧ୍ୟ ଆମେ ଦେଖିଲୁ କି ପ୍ରକାର ଭାବରେ ଗୋଟେ ଫେଲିୟର ସ୍ପଷ୍ଟ ଭାବରେ ଜଣାପଡୁଛି। ତାପରେ ଅନେକ ଗୁଡ଼ିକ ବିଷୟ ଯୋଉ କହିଥିଲେ ନମାମି ଗଙ୍ଗେ, ଗଙ୍ଗାର ଯୋଉ ଶୁଦ୍ଧିକରଣ ବିଷୟରେ କୁହାଯାଇଥିଲା, 30,000 କୋଟି ଟଙ୍କା ରଖାହେଇଥିଲା, ତାର କୌଣସି ପ୍ରଗତି ହେଲା ନାହିଁ। ଏ ପ୍ରକାର ଯଦି ଗୋଟିଏ ଗୋଟିଏ ଚିଠା ଆପଣ ଦେଖିବେ, ଗତ 3.5 ବର୍ଷ 4 ବର୍ଷର ଯୋଉ ରସାତଳକୁ ଚାଲିଯାଇଛି ଅବିକା ଜିଡିପି, ଆପଣଙ୍କର ଅର୍ଥନୀତି, ଏଇଟା ଆଉ ଗୋଟିଏ ଉଦାହରଣ କି ପ୍ରକାର ଭାବରେ 2014 ଜାନୁଆରୀରୁ ମାର୍ଚ୍ଚରେ ଯୋଉ ଅବସ୍ଥା ଥିଲା ଭାରତବର୍ଷର, ଆଜି 5.7%ରେ ସେଇ ଜାଗାରେ ଅଛି ଆଜି ଭାରତବର୍ଷ।
ତ ଏଇ ସ୍ଥିତିରେ ଗୋଟେ ରିସଫଲ ଅଦଳ ବଦଳ ନିହାତି ଜରୁରୀ।
କଥା ହଉଛି ସେ ତିନିଟା ଅଦଳ ବଦଳ ଦିଟା ଅଲରେଡି କରିସାରିଛନ୍ତି। ମାର୍ଚ୍ଚରେ 2015ରେ କରିଥିଲେ, ଜୁଲାଇ 2016ରେ କରିଥିଲେ, ଅବିକା ସେପ୍ଟେମ୍ବର 2017ରେ କରିବା ପାଇଁ ଯାଉଛନ୍ତି। ସୋ କୌଣସି ନା କୌଣସି ଜାଗାରେ ଗୋଟିଏ ଗଭର୍ଣ୍ଣାନ୍ସ ଭିତରେ ସେ ଚେଷ୍ଟା କରିଛନ୍ତି 3 ବର୍ଷ ଭିତରେ ଅଦଳ ବଦଳ କରିକି ଯଦି କିଛି ପରଫର୍ମାନ୍ସ ଆହୁରି ବେଟର ହବ, କିନ୍ତୁ ପରଫର୍ମାନ୍ସ ବେଟର ହବା ଜାଗାରେ ୱର୍ସ ହେଇ ହେଇ ଯାଉଛି ଯାହା ଜଣା ପଡୁଛି। ସୋ ଆଉ ଗୋଟେ ଜିନିଷ କହୁଛି ଟାଇମିଂଟା। ଆପଣ ଦେଖନ୍ତୁ, ଅଦଳ ବଦଳ ବିଷୟରେ ବିଶେଷ ଆଲୋଚନା ହଉନଥିଲା ସପ୍ତାହେ କି 10 ଦିନ ତଳେ ବି। ଯେତେବେଳେ ଆରବିଆଇର ରିପୋର୍ଟ ଆସିଲା କି 99% ପଇସା ଫେରି ଆସିଛି, ଯୋଉ କହିଥିଲେ ମୁକୁଲ ରୋହତଗୀ ତାଙ୍କର ସେଇ ଯୋଉ ନଭେମ୍ବର 2016ରେ ଆଡଭୋକେଟ ଜେନେରାଲ କହିଥିଲେ 4ରୁ 5 ଲକ୍ଷ କୋଟି ଫେରିବ ନାହିଁ ଏବଂ ତାର ଲାଭଟା ଦେଶର ଅର୍ଥନୀତି ପାଇବ। ସେଇ ଜାଗାରେ କେବଳ 16,000 କୋଟିର ଲାଭ ଅବିକା ଅର୍ଥନୀତି ପାଉଛି। ଯୋଉ 1.5 କୋଟି ଚାକିରି ଗଲା ସେଇଟା ଛାଡ଼ି ଦିଅନ୍ତୁ, ଯୋଉ 2.5 ଲକ୍ଷ କୋଟିର ଆପଣଙ୍କର ଡାଉନଫଲ୍ ହେଲା, ଯୋଉ 2% କମିଗଲା ଜିଡିପି, ଏ ପ୍ରକାର ଅନେକ ତଥ୍ୟ ଅଛି ଯଦି ଆପଣ ଦେଖିବେ ତେ ଯୋଉ
ତାର ଅଦଳ ବଦଳ ସାଙ୍ଗରେ ସମ୍ପର୍କ କ'ଣ?
ନାଇଁ, କଥା ହଉଛି ଗୋଟିଏ ମନ୍ତ୍ରିମଣ୍ଡଳର ଯଦି ଆପଣ ଦେଖିବେ ଓଭରଅଲ୍ ଡେଭଲପମେଣ୍ଟଟା କି ପ୍ରକାର ଭାବରେ ସେମାନେ କାର୍ଯ୍ୟକ୍ଷମ କରିଥାନ୍ତେ, ସେ କାର୍ଯ୍ୟକ୍ଷମତା କୌଣସି ନା କୌଣସି ଜାଗାରେ ହଉଥିବାର ଦେଖାଯାଉ ନାହିଁ।
ଯୋଉ ଆପଣ ସ୍ୱାଗତ କରିବା କଥା ଯଦି ଏଇସବୁ ଜିନିଷ ହେଉନାହିଁ ଏବଂ ସେଇ ଆଧାରରେ ଯାହା ବର୍ତ୍ତମାନ ତ ଖବର ଆସୁଛି ସେଇଟା ହିଁ ସବୁଠୁ ବଡ଼ ଆଧାର ରହୁଛି ଅଦଳ ବଦଳ ପାଇଁ, ତାହେଲେ ଆପଣ ତାକୁ ସ୍ୱାଗତ କରିବା ଦରକାର।
ନାଇଁ, ଆମେ ତ ମନା କରୁନୁ। ଗୋଟିଏ ପ୍ରଧାନମନ୍ତ୍ରୀଙ୍କ ପାଖରେ ସମ୍ପୂର୍ଣ୍ଣ ଡିସ୍କ୍ରିସନ ଅଛି, ସେ ଅଦଳ ବଦଳ କରିପାରିବେ ଗୋଟେ ଗଭର୍ଣ୍ଣାନ୍ସ ମେକାନିଜମ ଭିତରେ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଅଛି, ଏଥିରେ କିଛି ମନା ନାହିଁ। କିନ୍ତୁ କଥା ହଉଛି ଯେତେବେଳେ ଦୁଇଟି ଅଦଳ ବଦଳ କୌଣସି ଭାବରେ କୌଣସି ଫଳପ୍ରଦ ହେଇପାରି ନାହିଁ, ତୃତୀୟ ଅଦଳ ବଦଳ ସେ ଚେଷ୍ଟା କରୁଛନ୍ତି କି 2018 ଶେଷ ସୁଦ୍ଧା କିମ୍ବା 2019 ସୁଦ୍ଧା, ବର୍ଷେ ଦେଢ଼ ବର୍ଷ ରହିଲା ନିର୍ବାଚନକୁ, ହେଇପାରେ ଅଦଳ ବଦଳ କଲେ କିଛି ଗୋଟେ ଯୋଉ ଆଭିମୁଖ୍ୟ କିମ୍ବା ଚେହେରା କିମ୍ବା ମେକଓଭର ଗୋଟେ କରିଦେଲେ ହେଇପାରେ ଲୋକ ଟିକେ ଡାଇଭର୍ଟ ହେଇଯିବେ ଏଇ ଯୋଉ ବିମୁଦ୍ରାକରଣ
ଆଟେନସନ ଡାଇଭର୍ଟ ଏ ଭିତରେ ଗୋଟେ ଭିତରିଆ ଷ୍ଟ୍ରାଟେଜି ବୋଲି ଆପଣ ସନ୍ଦେହ
ହେଇପାରେ। ମୁଁ କହୁନି that may be the one issue. Alliance partners ମାନେ ତାଙ୍କୁ ପ୍ରେସର କରୁଥାଇ ପାରନ୍ତି, ଜେଡିୟୁ ଅବିକା ଜଏନ୍ କରିବ, ଏଆଇଡିଏମକେ ଚାହୁଁଛନ୍ତି ବୋଧେ ଜଏନ୍ କରିବା ପାଇଁ, ଯାହା ମୁଁ ଶୁଣୁଥିଲି।
ପୃଥ୍ୱୀରାଜ ହରିଚନ୍ଦନ, ଇଏ ପ୍ରେସର ପରଫର୍ମାନ୍ସର ନା ପ୍ରେସର ଇଲେକ୍ସନ ଆଟେନସନ ଡିମନିଟାଇଜେସନର?
ଆବସଲ୍ୟୁଟଲି କୌଣସି ପ୍ରେସର ମୋଦି ସରକାର ଉପରେ କୌଣସି ପ୍ରେସର ନାହିଁ। ଏକଥା ଆମେ ବି ଜାଣିଛେ ଏବଂ ଆପଣମାନେ ବି ଗଣମାଧ୍ୟମରେ ଯେଉଁ ବନ୍ଧୁଗଣ ଅଛନ୍ତି ଆପଣମାନେ ବି ଜାଣିଛନ୍ତି।
ତାହେଲେ କ'ଣ ଆବଶ୍ୟକତା ପଡ଼ିଲା?
ବାସ୍ତବ ଚିତ୍ରଟି ହେଉଛି କିଛି ଦୁଇଟା କାରଣ, ଏଥିରେ ଦୁଇ ତିନିଟି କାରଣ ଯେଉଁଥିରେ ଅଛି। ଗୋଟିଏ କିଛି ନେତା ଯେଉଁମାନେ ମନ୍ତ୍ରୀ ଅଛନ୍ତି ଆଜି ତାରିଖରେ, ସେମାନେ ଆସିକି ଦଳର ବିଭିନ୍ନ ପଦବୀରେ କାମ କରିବାକୁ ଇଚ୍ଛା ପ୍ରକଟ କରିଛନ୍ତି। ଦଳ ବି ତାଙ୍କ ଆବଶ୍ୟକତା ଅନୁଭବ କରୁଛି ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି କିଛି ଗୁରୁ ଦାୟିତ୍ୱ ଦେବା ପାଇଁ, ଯେଉଁମାନେ ଆଗରୁ ଅର୍ଗାନାଇଜେସନାଲି ସକ୍ସେସଫୁଲି କାମ କରିଛନ୍ତି ବିଭିନ୍ନ ରାଜ୍ୟମାନଙ୍କରେ। ଜଣେ ଦୁଇ ଜଣଙ୍କର ଯେମିତି ସୁଶ୍ରୀ ଉମା ଭାରତୀଙ୍କର ସ୍ୱାସ୍ଥ୍ୟଗତ କାରଣରୁ ସେ ତାଙ୍କର ଦେଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବି ଅଛି, ସେ କଥା ଆମେ ବି ଜାଣିଛେ। ଏବଂ କିଛି ଯେଉଁ ବୟସ ଦୃଷ୍ଟିକୋଣରୁ ହଉ, ଯେଉଁ କଥା କିଛି ନିର୍ଦ୍ଦିଷ୍ଟ ଯେଉଁ ପ୍ରିନ୍ସିପଲକୁ ନେଇକି ମୋଦି ସରକାର ଚାଲିଛନ୍ତି, ସେ ପ୍ରିନ୍ସିପଲ ଆଧାରରେ କିଛି ଲୋକ ସେଥିରେ ପରିବର୍ତ୍ତନ ହେବେ ଏବଂ ଯେଉଁ ମନ୍ତ୍ରୀମାନେ ରହିଯିବେ ସେମାନଙ୍କ ଭିତରୁ ପରଫର୍ମାନ୍ସ ଆଧାରରେ, ଯେଉଁ ତାଙ୍କର ଯୋଗ୍ୟତା ଆଧାରରେ ନିଶ୍ଚିତ ଭାବରେ କିଛି ଲୋକଙ୍କର ଭଲ ବିଭାଗ କିମ୍ବା ଭଲ ଅଲଗା ପଦୋନ୍ନତି ମିଳିବ। ଏ କଥାଟାର ଗୋଟେ ଯୋଜନା ତାଙ୍କର ସରକାର କରିବେ। But everything is in speculation now. ସେ କଥା କ'ଣ ହବ କ'ଣ ନାହିଁ ସେ କଥା କେବଳ ମାନ୍ୟବର ପ୍ରଧାନମନ୍ତ୍ରୀ କହିପାରିବେ, ତା ବାବଦରେ ସେଇ ହିଁ ନିଷ୍ପତ୍ତି ନେବେ ଏବଂ ସେଇ ହିଁ କହିପାରିବେ ସେ ବାବଦରେ କ'ଣ ହେବାକୁ ଯାଉଛି। ତେଣୁକରି ବାସ୍ତବ ଚିତ୍ରଟି ହେଉଛି ଏ ବାବଦରେ ଏକ ସ୍ପେକୁଲେସନ କେବଳ ଚାଲିଛି।
କିନ୍ତୁ ଏ ସମୟ ଯେତେବେଳେ ଡିମନିଟାଇଜେସନର ଫଳାଫଳକୁ ନେଇକି ଚର୍ଚ୍ଚା ହେଉଛି,
ଏବଂ କିନ୍ତୁ ମୁଁ ଡିମନିଟାଇଜେସନର କଥା ଯୋଉ କଥା ଆଜି ଏବେ ସସ୍ମିତ ବାବୁ କହୁଥିଲେ,
ଆଟେନସନ ଡାଇଭର୍ଟ ପାଇଁ ଏଇଟା ଆଜ୍ଞା ଷ୍ଟ୍ରାଟେଜି ନୁହେଁ କି?
କିଛି ଦିନ ହେଲା ଚର୍ଚ୍ଚା ବି ଚାଲିଛି ସେ କଥାକୁ ନେଇକି ଯେ ଜିଡିପିକୁ ନେଇକି, ଜିଡିପି କେବଳ ଡିମନିଟାଇଜେସନ କାରଣ ଯେତେବେଳେ ଆପଣଙ୍କର ଏକଥା ବି ମନେ ଥିବ, ଡିମନିଟାଇଜେସନ ସମୟରେ ସିଧା ଅର୍ଥମନ୍ତ୍ରୀ ନିଜେ ସେତେବେଳେ କହିଥିଲେ ଯେ ଯୋଉ ଗତ ବର୍ଷର ଯୋଉ ଫାର୍ଷ୍ଟ କ୍ୱାର୍ଟର ଫିନାନ୍ସିଆଲ ଇୟର, ଗତ ଫିନାନ୍ସିଆଲ ଇୟର ଫାର୍ଷ୍ଟ କ୍ୱାର୍ଟର ଏବଂ ଏଇ ଫିନାନ୍ସିଆଲ ଇୟର ପ୍ରଥମ କ୍ୱାର୍ଟର ନିଶ୍ଚିତ ଭାବରେ ଆମେ ଜିଡିପି ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଆମ ଗ୍ରୋଥ କମିବ।
ଓକେ,
ଏକଥା ସେତେବେଳେ ବି ସେ ପ୍ରେଡିକ୍ସନ ଥିଲା। କିଛି ଗୋଟେ ନୂଆ ଜିନିଷଟା ଆସିକି ହେଇଯାଇନି ଯୋଉଥିପାଇଁ ସମାଲୋଚନା କରିବା ପାଇଁ ଗୋଟେ ବହୁତ ଶତମୁଖ ହେଇକି ସମାଲୋଚନା କରୁଛନ୍ତି ଯୋଉ ବନ୍ଧୁମାନେ, ସେମାନଙ୍କୁ ମୁଁ ପଚାରିବାକୁ ଚାହେଁ। ଦ୍ୱିତୀୟ କଥା ହେଉଛି ଆଜି ତାରିଖରେ ନୀତି ଆୟୋଗ ବି ସେ କଥା କହିଛି ଯେ ଯୋଉ ଗତିରେ ଚାଲିଛି ବର୍ତ୍ତମାନ ଦେଶର ଇନଫ୍ରାଷ୍ଟ୍ରକ୍ଚରାଲ ଯୋଉ ଗ୍ରୋଥ ଯୋଉ ରେଟ୍ରେ ଚାଲିଛି, ଆଜି 7 to 7.1 ରୁ 7.5 ପର୍ଯ୍ୟନ୍ତ ଆମେ ଆଚିଭ୍ କରିବୁ ଇନ୍ this particular quarter. ଏଇ ଯୋଉ ଆମେ ଜୁଲାଇରୁ ସେପ୍ଟେମ୍ବର ଯୋଉ କ୍ୱାର୍ଟରରେ ଆମେ 7 to 7.5 ଆମେ ଆଚିଭ୍ କରିବୁ।
ଠିକ ଅଛି। କିନ୍ତୁ ପୃଥ୍ୱୀରାଜ ବାବୁ, 3 ବର୍ଷ ଆପଣଙ୍କ ସରକାର ହେଇଛି, ତିନି ଥର ରିସଫଲ, ଇଏ କାହିଁକି କୁହାଯିବନି ଯେ ରିଫ୍ରେଶ ବଟନ ଟିପିବା ଭଳି ଆପଣମାନେ କିଛି ଅଦଳବଦଳ କରିଦେଇକି ଏହା ଦର୍ଶାଇବାକୁ ଚାହୁଁଛନ୍ତି ଯେ ଆମେ ପୁରା ଦକ୍ଷତା ପାରାମିଟରକୁ ହିଁ ମୂଳ ମାପକାଠି ରଖିଛୁ ବୋଲି?
ଏବଂ ଏଥିରେ ଆଉ ଗୋଟିଏ ଜିନିଷ, ଜିଏସଟି ଗୋଟିଏ ନାଇଁ ରାଧାମାଧବ, ଏଥିରେ ଜିଏସଟି ରୋଲ ଆଉଟ୍ ହବ ବୋଲି ଯେତେବେଳେ ଥିଲା, ଦେଖନ୍ତୁ, ଏଥିରେ ସ୍ପଷ୍ଟ ଭାବରେ ଇଏ ସରକାର କୌଣସି ଜାଗାରେ କୌଣସି ଏ ପର୍ଯ୍ୟନ୍ତ ଗୋଟାଏ ସରକାର ଚାଲିଛି ଏବଂ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଗଲା ପରେ ବି ଗୋଟିଏ ଭ୍ରଷ୍ଟାଚାରର ଛୋଟିଆ ଦାଗଟିଏ ସରକାରରେ ନାହିଁ। ସିଏ ହେଉଛି ସରକାର ସବୁଠୁ ବଡ଼ ଆଚିଭମେଣ୍ଟ।
କିନ୍ତୁ ଆପଣ ଯଦି ବାରମ୍ବାର ବିଭାଗ ବଦଳେ ବାରମ୍ବାର ଅଦଳ ବଦଳ କରିବେ, ଆପଣ ଲୋକଙ୍କ ପାଖରେ କ'ଣ ବିକାଶ ନେଇକି ପହଞ୍ଚିବେ?
ଏବଂ ନାଇଁ, ଅଦଳ ବଦଳର କଥା ନାହିଁ। ଆଜି ପର୍ଯ୍ୟନ୍ତ ଭାରତବର୍ଷର ବିଭିନ୍ନ ସରକାରରେ ଆପଣ ଦେଖି ଆସିଥିଲେ କୋଉ ଦରରେ ଭ୍ରଷ୍ଟାଚାର ଚାଲିଥିଲା।
ଗଭର୍ଣ୍ଣାନ୍ସ କିଭଳି ଚାଲିବ?
ଆଜି ଗୋଟିଏ ବି ଭ୍ରଷ୍ଟାଚାର ଦାଗ ଗୋଟିଏ ମନ୍ତ୍ରୀଙ୍କ ବିରୁଦ୍ଧରେ ନାହିଁ। ସେଇଟା ହେଉଛି ସବୁଠୁ ବଡ଼ କ୍ରେଡିବିଲିଟି।
ଠିକ ଅଛି, ଭ୍ରଷ୍ଟାଚାର ନାହିଁ, କିନ୍ତୁ ଆପଣଙ୍କ ତ ଅପାରଗତା ଅଛି, ପରଫର୍ମାନ୍ସ ନାହିଁ।
ଏବଂ ନାଇଁ, ଅପାରଗତା ଜମା ନାହିଁ। ଆପଣ ଦେଖୁଛନ୍ତି କୋଉ ଭଳି ଭାବରେ ନା, ଆବସଲ୍ୟୁଟଲି ନୁହେଁ, ଆବସଲ୍ୟୁଟଲି ନୁହେଁ।
ପରଫର୍ମାନ୍ସ ନାହିଁ ବୋଲି ତ କୁହାଯାଉଛି, ପରିବର୍ତ୍ତନ କରାଯାଉଛି ବୋଲି।
ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଆଜି ସାଧାରଣ ଲୋକଙ୍କ ପାଖକୁ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫରରେ ପଇସା ଆସୁଛି, ସେଇଟା କେତେ ଦୂର ଠିକ କି ଭୁଲ, ସେ କଥାର ଉତ୍ତର ବିରୋଧୀ ମାନେ ଦିଅନ୍ତୁ।
କ'ଣ କୌଣସି ମନ୍ତ୍ରୀଙ୍କର ଆପଣ ଅପାରଗତା ମାପକାଠିରେ ତାକୁ ବାଦ ଦଉନାହାନ୍ତି? ହଁ ହଁ ହଁ,
ପଞ୍ଚାୟତକୁ ସିଧାସଳଖ ପଇସା ଆସୁଛି, ପଞ୍ଚାୟତର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହଉଛି, ସେ କଥା କେତେ ଦୂର ଠିକ ନା ଭୁଲ, ସେ କଥା ଥରେ ଉତ୍ତର ଦିଅନ୍ତୁ।
ଯଦି ଅପାରଗତା ନାହିଁ ତାହେଲେ ପୃଥ୍ୱୀରାଜ ବାବୁ, କାହିଁକି ଆପଣମାନେ କିଛି ମନ୍ତ୍ରୀ ବାଦ ପଡୁଛନ୍ତି? କାହିଁକି ରିସଫଲ ଆବଶ୍ୟକତା ପଡୁଛି?
ଆଜି ଯୋଉ କଥା କେବଳ GDP is not the index, ଯୋଉ ମାପକାଠି ପାଇଁ GDP is not the index only.
ହଁ,
ଆଜି ଜିଏସଟି ରୋଲ ଆଉଟ୍ ହବା, ଜିଏସଟି ରୋଲ ଆଉଟ୍ ହବା ଗୋଟେ ମୁଖ୍ୟ କାରଣ ବି ଥିଲା।
ସସ୍ମିତା ବାବୁ ଆସିବ ପାଖକୁ। ହଁ ହଁ,
ଯୋଉ କଥା ହଉଛି ମୋଦି ସରକାର ଗୋଟେ ଲଙ୍ଗ ଟର୍ମ ଇକୋନୋମିକାଲ ଡେଭଲପମେଣ୍ଟ ପାଇଁ ଯାଉଛନ୍ତି।
ଯଦି ସ୍ୱାଭାବିକ ତରିକାରେ ସରକାର ଚାଲିଛି, ସବୁ କିଛି ନର୍ମାଲ ଅଛି, ତାହେଲେ କାହିଁକି?
ଡିମନିଟାଇଜେସନ ହେଲା, ସେତିକି ସରକାରର ଦମ ଥିଲା ଯେ ଜିଏସଟି ରୋଲ ଆଉଟ୍ କଲେ।
ହଁ
ତେଣୁ କରି ଯୋଉ କଥା ଆସିଛି ଗୋଟେ ଟେମ୍ପୋରାରୀ ଇମ୍ପାକ୍ଟ ଆସିଛି ଜିଡିପି ଉପରେ, ସେ ଇମ୍ପାକ୍ଟ ଏଇ ପର୍ଟିକୁଲାର ଏଇ ଯୋଉ ଚଳନ୍ତି କ୍ୱାର୍ଟରରେ, ଏଇ କ୍ୱାର୍ଟରରେ ସେ ଯିବ।
ହଁ,
ତେଣୁକରି ତାକୁ ନେଇକି ଯୋଉମାନେ ଆଜି ପର୍ଯ୍ୟନ୍ତ 17 ବର୍ଷ ଶାସନ କରି କିଛି କରିନାହାନ୍ତି, 17 ବର୍ଷ କରି ଭ୍ରଷ୍ଟାଚାରରେ ହଜାର ହଜାର କୋଟି ନେଇକି ବୁଡେଇଛନ୍ତି ଓଡ଼ିଶା ପ୍ରଦେଶକୁ, ସେମାନେ ଯଦି କହିବେ ଯୋଉ ଅପାରଗତା ଦେଖେଇଲା
ଠିକ ଅଛି।
ମୁଁ ଖାଲି ଟିକେ can I
ବୋଲି ମୋଦି ସରକାର, ଇଏ ଅତ୍ୟନ୍ତ
ଏକଦମ
ଆଜ୍ଞା, ମୁଁ
ହାସ୍ୟାସ୍ପଦ କଥା ଗୋଟେ।
ସଂକ୍ଷେପରେ ଦିଲ୍ଲୀପ ବାବୁ ଆସିବେ।
ଖାଲି ଗୋଟେ ମିନିଟ୍ ମୋତେ ଦେବେ, ଗୋଟେ ମିନିଟ୍ ଖାଲି ମୋର କ୍ଲାରିଫିକେସନ ଗୋଟେ ଦେଇଦିଏ।
ହଁ ଆଜ୍ଞା।
ଯେତେବେଳେ ଲଲିତ ମୋଦିଙ୍କୁ ଆଜ୍ଞା ପାସପୋର୍ଟ ଏବଂ ଭିସା ପାଇଁ ଆପ୍ରୁଭାଲ କୋଉ କେନ୍ଦ୍ରମନ୍ତ୍ରୀ ଦେଇଥିଲେ, ଯୋଉଟା ପାଇଁ କି ସିଏ ଲଣ୍ଡନକୁ ପଳେଇଗଲେ ହଜାର ହଜାର କୋଟି ଟଙ୍କା ଖାଇକିରି ଭାରତ ବର୍ଷରେ?
ହୁଁ ହୁଁ
ସେଟା ତ ଆଜ୍ଞା ସ୍ପଷ୍ଟ ଭାବରେ ସୁଶ୍ରୀ ସୁଷମା ସ୍ୱରାଜ ନିଜେ ସ୍ୱୀକାର କରିଛନ୍ତି କି ଆଜ୍ଞା ହଁ, ଲଲିତ ମୋଦିଙ୍କୁ ମୁଁ ଆଜ୍ଞା ଦେଇଥିଲି ଭିସାରେ, ପାର୍ଲାମେଣ୍ଟରେ କହିଛନ୍ତି।
ହୁଁ ହୁଁ
ସେଟା ଦୁର୍ନୀତିରେ ଯିବନି? ବ୍ୟାପମ ଦୁର୍ନୀତିରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କର ହତ୍ୟା ହେଇଛି, ସେଥିରେ ଅନେକ କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟ ସମ୍ପୃକ୍ତି ଆସିଛି ଏବଂ ଆଜି ପର୍ଯ୍ୟନ୍ତ ସିବିଆଇର ହାତ ସେମାନଙ୍କୁ ଧରିପାରିନି କାହିଁକି?
ହୁଁ ହୁଁ
ଯୋଉ ଜାଗାରେ କୁହାଯାଉଛି କି ଆଜ୍ଞା ଯୋଉଠି ବିଜେପି ସେଇଠି ବିକାଶ, ସେ ଜାଗାରେ ଏ ପ୍ରକାର ଦୁର୍ନୀତି ଦାଗ ବାରମ୍ବାର ରହିଛି।
ଓକେ,
ଯୋଉ ସୁଧୀର ଶର୍ମାଙ୍କ ବିଷୟରେ କୁହାଯାଉଛି, ସେ ଯୋଉ ସୁଧୀର ଶର୍ମା କୋଉ କେନ୍ଦ୍ରମନ୍ତ୍ରୀଙ୍କ ବିଷୟରେ କହିଥିଲେ, ପ୍ଲେନ ତାଙ୍କ ଟିକେଟ ଦେଇଥିଲେ, ସେଇଟା ବିଷୟରେ ଭାରତୀୟ ଜନତା ପାର୍ଟି କହୁ।
ଠିକ ଅଛି। ହଁ, ଠିକ ଅଛି। ଦୁର୍ନୀତି ଛିଟା ଲାଗିଛି ଏବଂ
ତ କଥା ହଉଛି ଏଇ ଯୋଉ କହିଦବା ଆଜ୍ଞା କୌଣସି ଦୁର୍ନୀତି ନାହିଁ, ଆମେ କୌଣସି ଭାବରେ ନାହୁଁ, ଆମର କୌଣସି ପ୍ରକାର ଦୁର୍ନୀତିର
ଖଣି ଦୁର୍ନୀତିରେ ବୁଡିଗଲା ପରେ ମୁଣ୍ଡ ଆଉ ଦେଖାଯାଉ ନାହିଁ। ଖଣି ଦୁର୍ନୀତିରେ
ଠିକ ଅଛି, କିନ୍ତୁ ଏସବୁ
ସମ୍ପର୍କ ନାହିଁ,
ବୁଡିଗଲା ପରେ
ଭିତରେ ଆପଣଙ୍କୁ ଲାଗୁଛି କି?
ଏ ପ୍ରକାରର ହାସ୍ୟାସ୍ପଦ କଥା
ଦୁର୍ନୀତିର ଛୋଟିଆ ଛିଟା କଥା କିଏ କହିବ?
ହଁ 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 ହଁ
ଭାରତୀୟ ଜନତା ପାର୍ଟି କହିବାଟା ଏଟା ଆଜିର ଦିନରେ ଆଟଲିଷ୍ଟ ଗ୍ରହଣୀୟ ନୁହଁ। ଏବଂ ଯୋଉ ପ୍ରକାର ଭାବରେ ବିପର୍ଯ୍ୟସ୍ତ କରିଛନ୍ତି
ଖଣି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତିରେ ବାଜା ଆଜି ପୁରା ରାଜ୍ୟ ସାରା ବାଜିବା ଆରମ୍ଭ କରିଛି।
ତ ସସ୍ମିତା ବାବୁ, ଆମେ ଡାଇଭର୍ଟ ହେଇଯାଉଛି। ଆପଣ ଲାଗୁଛି କି କରପସନ ଏକ ଫ୍ୟାକ୍ଟର କି?
ରାଷ୍ଟ୍ରର ସମ୍ପତ୍ତିକୁ ନଷ୍ଟ କରିଛନ୍ତି।
ସସ୍ମିତା ବାବୁ, ଆପଣ ଲାଗୁଛି କରପସନ ଗୋଟେ ଫ୍ୟାକ୍ଟର କି ଅଦଳବଦଳ ପାଇଁ କି?
ଆଜ୍ଞା, ମୁଁ ସେଟା କହିପାରୁନି, ସେଟା ତ ପ୍ରଧାନମନ୍ତ୍ରୀଙ୍କୁ ଜଣା ପଡିଥିବ। କିନ୍ତୁ ଯୋଉ ଭାଇ କହିଲେ କି ନାଇଁ କରପସନର କୌଣସି ଜିନିଷ ନାହିଁ,
ହଁ,
ନାଇଁ, we are challenging our
ଆମେ ସ୍ୱଚ୍ଛ,
okay
opposition parties.
ତ ସେଇଟା ଜାଗାରେ ମୁଁ
ଓକେ, ଦିଲ୍ଲୀପ ବାବୁ, ଶ୍ରୀଯୁକ୍ତ ଦିଲ୍ଲୀପ
So
କହୁଛି କି
ବିଷୋୟୀ,
one instance
Lalit Modi,
ଏ ପୁରା
of
ଯୋଉ
କଥା ଭିତରେ
corruption.
Lalit ମୋଦିଙ୍କ
ଆପଣ କଣ ଲାଗୁଛି, କଣ
So one instance of
ବିଷୟରେ
ବାଧ୍ୟକତା ରହିଲା ଯେ
corruption. With
ଯୋଉ
ତୃତୀୟ ବର୍ଷ ଭିତରେ, ଆଜ୍ଞା ଦିଲ୍ଲୀପ ବାବୁ, କଣ ବାଧ୍ୟକତା ରହିଲା ଯେ 3 ବର୍ଷ ଭିତରେ ପୁଣି ଥରେ ଅଦଳବଦଳ ପାଇଁ ଆବଶ୍ୟକତା ପଡ଼ିଲା?
evidence, so one instance of corruption.
କୋଉ ଫ୍ୟାକ୍ଟର ଆପଣ ସବୁଠୁ ଜରୁରୀ ଦେଖୁଛନ୍ତି?
ଦେଖନ୍ତୁ, ମୋଦି ସରକାରର 3 ବର୍ଷରେ ଗୋଟାଏ କଥା ସ୍ପଷ୍ଟ ହେଉଛି ଯେ ତାଙ୍କ ପାଖରେ ଷ୍ଟକ୍ ନାହିଁ। ଆପଣ ଯେଉଁ କଥା କହୁଛନ୍ତି ଯେ ଯେଉଁମାନେ ମାନେ ଦକ୍ଷତାକୁ ଆଧାର କରିକି କରିବେ, ଯେଉଁ ଷ୍ଟକ୍ ଅଛି ସେ ଷ୍ଟକ୍ରେ ଦକ୍ଷତା ହିଁ ନାହିଁ। ତେଣୁକରି ମୋଦି ଏକୁଟିଆ ପ୍ରାଇମ୍ ମିନିଷ୍ଟର ଏଠି କେବଳ ଦେଖିବେ, ସାରା ଭାରତବର୍ଷରେ କେବଳ ପିଏମ୍ଓ ଅଫିସ୍ ହିଁ କାମ କରୁଛି, ଆଉ କୌଣସି ମିନିଷ୍ଟ୍ରି କାମ କରୁନାହାନ୍ତି ଯଦି ଆପଣ ଦେଖିବେ। ତେଣୁକରି ଯେଉଁ ଷ୍ଟକ୍ ନାହିଁ ତା ପଛରେ ଗୋଟେ ବହୁତ ବଡ଼ କାରଣ ରହିଛି। ଯେତେବେଳେ 2014 ନିର୍ବାଚନ ସେମାନେ ଲଢ଼ିଲେ, ସେତେବେଳେ ସେଟା ମାଇଣ୍ଡରେ ରଖିବା କଥା ଥିଲା ଯେ କେଉଁ କେଉଁ ଲୋକମାନଙ୍କୁ ନେଲେ ଆମେ ଯଦି ଗଭର୍ଣ୍ଣମେଣ୍ଟକୁ ଆସିବା ସେମାନେ କାର୍ଯ୍ୟଭାର ତୁଲେଇବେ। ଏଠି ସେତେବେଳେ ବୟସ ଅଧିକ କହିକିରି ଆଡଭାନୀ, ଆମର ଅରୁଣ ସୌରୀ ଏଇଭଳିଆ ଲୋକଙ୍କୁ ସେମାନେ ବାହାରେ ରଖିଦେଲେ ଏବଂ ଯାହାଫଳରେ ତାଙ୍କୁ ଆମଦାନୀ କରିବାକୁ ପଡ଼ିଲା। ଦୁଇ ଜଣ ମିନିଷ୍ଟ୍ରି ତିଆରି କଲାବେଳକୁ ସୁରେଶ ପ୍ରଭୁଙ୍କୁ ଆମଦାନୀ କରିବାକୁ ପଡ଼ିଲା ଏବଂ ମନୋହର ପାରିକରଙ୍କୁ ଆମଦାନୀ କରିବାକୁ ପଡ଼ିଲା।
ମନୋହର ପାରିକରଙ୍କୁ।
ଏପଟେ ମନୋହର ପାରିକରଙ୍କୁ ଏଇଠି ଆମଦାନୀ କଲାବେଳକୁ ସେଠି ଗୋଆରେ ତାଙ୍କର ଅବସ୍ଥା ଖରାପ ହେଇଗଲା, ତେଣୁ ସେ ଗୋଆକୁ ଫେର ପଠେଇଲେ।
ହଁ,
ଏଇଭଳି ପରିସ୍ଥିତିରେ ଦେଖନ୍ତୁ, ଅଧିକାଂଶ ମିନିଷ୍ଟ୍ରି ବା ମିନିଷ୍ଟର ସେମାନେ ଆଦୌ ପରଫର୍ମ କରୁନାହାନ୍ତି, ଜମା ପରଫର୍ମ, କେବଳ ପିଏମ୍ଓ ଅଫିସ୍ ଛଡ଼ା କେହି ପରଫର୍ମ କରୁନାହାନ୍ତି। ଏବଂ ପିଏମ୍ଓ ଅଫିସ୍ କେତେ ଟାଣିବ ସେଇ କଥା ନେଇକରି ବର୍ତ୍ତମାନ ସେମାନେ ଯେଉଁ କହୁଛନ୍ତି, ବର୍ତ୍ତମାନ ମୋଦି ଏବଂ ଶାହା ଗୋଟେ ଏକ୍ସେଲ ବ୍ରଡସିଟ୍ ଧରିକି ବସିଛନ୍ତି, ପଜିଟିଭ ଆଣ୍ଡ ନେଗେଟିଭ ମାର୍କ କରିକି।
ମାନେ ଆପଣଙ୍କ କଥାରୁ ବୁଝିବାକୁ ପଡ଼ିବ କି ଯେ କେନ୍ଦ୍ରରେ ବି କିଛି ବ୍ୟୁରୋକ୍ରାଟ ମାନେ ହିଁ ଶାସନ ଚଲାଉଛନ୍ତି।
ବ୍ୟୁରୋକ୍ରାଟ ଶାସନ ସେଇଭଳିଆ ପରିସ୍ଥିତି।
ହଁ
ଦେଖନ୍ତୁ, ବର୍ତ୍ତମାନ ଆପଣ ଯେକୌଣସି ମିନିଷ୍ଟ୍ରି କଥା କୁହନ୍ତୁ, ମୁଁ ଆପଣଙ୍କୁ ଯେକୌଣସି ଗୋଟେ ଗଙ୍ଗା କଥା, 3 ବର୍ଷ ହେଲା ଗଙ୍ଗାର କିଛି କାମ ହେଉନି।
ହଁ,
ଏତେ 2000 20,000 କୋଟି ଟଙ୍କା ତା ପାଇଁ ପ୍ରାବଧାନ କରାଗଲା, କାମ ହେଉନାହିଁ। କୌଣସି ମିନିଷ୍ଟ୍ରିରେ ପ୍ରାୟ କିଛି କାମ ହେଉନାହିଁ। ଏବଂ ବର୍ତ୍ତମାନ ଦେଖନ୍ତୁ, ଗୋଟେ ମୁଁ ଦୁଇଟା ତିନିଟା ଜିନିଷ କହିବି।
ତ ଏଇଆ ମୋଦିଙ୍କୁ ବାଧ୍ୟ କଲା ଅଦଳ ବଦଳ ପାଇଁ କି?
ଏଇ ମିନିଷ୍ଟ୍ରିରେ ଯିଏ କିଏ ପରଫର୍ମ କରୁଥିଲେ ସେ ହେଉଛନ୍ତି ଜେଟଲି ବା ସୁଷମା ସ୍ୱରାଜ, ଏଇମାନେ କିଛି ଲୋକ ପରଫର୍ମ କରୁଥିଲେ।
ହଁ,
ବର୍ତ୍ତମାନ ଜେଟଲିଙ୍କୁ ଆପଣ ଧରେଇ ଦେଇଛନ୍ତି ଡିଫେନ୍ସ, ସେ ଫାଇନାନ୍ସ ବୁଝିପାରୁଛନ୍ତି ନା ଡିଫେନ୍ସ ବୁଝିପାରୁଛନ୍ତି? ଫାଇନାନ୍ସ ଗୋଟେ ଏତେ ବଡ଼ ଡିପାର୍ଟମେଣ୍ଟ, ସେଥିରେ 4ଟା ମନ୍ତ୍ରୀ ଦରକାର, ସେ ଏକୁଟିଆ କ'ଣ କରିବେ?
ଆଜ୍ଞା,
ସେଠି ତାଙ୍କୁ ଡିଫେନ୍ସ ଧରେଇ ଦେଇଛନ୍ତି।
ତା ଦେହରେ ପୁଣି ଡିମନିଟାଇଜେସନର ବୋଝ।
ଏଠି ଦେଖନ୍ତୁ, ପୀୟୁଷ ଗୋୟଲଙ୍କୁ ବଡ଼ ବଡ଼ ଡିପାର୍ଟମେଣ୍ଟ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ଗୁଡ଼ାକ ଧରେଇ ଦେଇଛନ୍ତି, ସିଏ ପରଫର୍ମ କରିପାରୁନାହାନ୍ତି।
ହୁଁ
ଏବଂ ବର୍ତ୍ତମାନ ଯେଉଁ ପାୱାର ସେକ୍ଟରରେ ଗୋଟେ ବହୁତ ବଡ଼ ବିଭ୍ରାଟ ଆସୁଛି, renewable energy and conventional energy ଭିତରେ ଗୋଟେ ବହୁତ ବଡ଼ ଇଏ ଚାଲିଛି। ଅଧିକାଂଶ ଷ୍ଟେଟ୍ ବର୍ତ୍ତମାନ ପିପିଏ ସବୁ କାଟି ଦେଉଛନ୍ତି, ପାୱାର ଗୋଟେ ଭାରତବର୍ଷରେ ବିକ୍ରି ହେଇପାରୁନି।
ହୁଁ ହୁଁ
ଏଇଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି।
ହୁଁ
ତେଣୁକରି କୌଣସି ମିନିଷ୍ଟ୍ରିରେ ବର୍ତ୍ତମାନ ମାନେ ପରଫର୍ମାନ୍ସ ଭଲ ହେଉନି। ଆପଣ ଯେକୌଣସି ମିନିଷ୍ଟ୍ରି କଥା କୁହନ୍ତୁ, ମୁଁ ସବୁ ମିନିଷ୍ଟ୍ରି କଥା କହିବି। ଇଭିନ୍ ତାଙ୍କର ଯେଉଁ ବଡ଼ ଭଲ ପରଫର୍ମର ବୋଲି କହନ୍ତି ସେମାନେ ଗଡ଼କରୀଙ୍କ ମିନିଷ୍ଟ୍ରି ପରଫର୍ମ କରୁନି।
ହୁଁ
ଯେଉଁ ଟାର୍ଗେଟ ସେମାନେ ତିଆରି କରିଥିଲେ ରାସ୍ତା ତିଆରି କରିବା ପାଇଁ, ସେଇ ଟାର୍ଗେଟ ସେମାନେ ଆଚିଭ୍ କରିପାରୁନାହାନ୍ତି, ଦେ ଆର୍ ଲାଗିଂ ବିହାଇଣ୍ଡ।
ହୁଁ
ଏଇଭଳିଆ ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ଗୋଟେ ରିସଫଲ କରିବେ, ମୋତେ ଲାଗୁଛି ସେଥିରେ ଦୁଇଟା କାରଣ।
ଆଜ୍ଞା,
ଗୋଟେ ଯାହା ସସ୍ମିତ ବାବୁ କହୁଥିଲେ, ଆଟେନସନ୍ ଡାଇଭର୍ଟ କରିବା ପାଇଁ ଗୋଟେ କାରଣ ଅଛି, ଏବଂ ଆଉ ଗୋଟେ ବଡ଼ କାରଣ ଅଛି, ଆଉ ଗୋଟେ ବଡ଼ କାରଣ ଅଛି ଯେ ନିର୍ବାଚନ ଗୁଡ଼ାଏ ରାଜ୍ୟରେ ବର୍ତ୍ତମାନ ହେବ ଏବଂ ଜେନେରାଲ ଇଲେକ୍ସନ ହେବ, ସୋ ସେଇଥିପାଇଁ ପ୍ରିପାରେସନ୍ ଦରକାର।
ହୁଁ କିନ୍ତୁ ଦିଲ୍ଲୀପ ବାବୁ, ଆଜ୍ଞା, ଆଗୁଆ ହଁ, କହିଦିଅନ୍ତୁ। ଏକ୍ଜାକ୍ଟଲି, ହଁ, ହୁଁ
ତେଣୁକରି ତାଙ୍କର ଯେଉଁ ଷ୍ଟକ୍ର ସବୁ ବେଷ୍ଟ ଏଲିମେଣ୍ଟ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଯଦି ନ ପଠେଇବେ, ଯେମିତି ମନୋହର ପାରିକରଙ୍କୁ ନେଇ ଆସିଲେ, ସେଠି ଗୋଆରେ ନିର୍ବାଚନ ହାରିଗଲେ।
ହଁ, ହୁଁ ହୁଁ
ତେଣୁକରି ଗୋଆକୁ ଯେଭଳି ମନୋହର ପାରିକରଙ୍କୁ ପଠେଇଲେ, ସେଇଭଳି ଯେଉଁମାନେ ବେଷ୍ଟ ଷ୍ଟକ୍ ତାଙ୍କୁ ପୁଣି ପଠେଇବାକୁ ପଡ଼ିବ ଷ୍ଟେଟ୍ ଗୁଡ଼ାକୁ, ସେ ହିମାଚଳ ପ୍ରଦେଶ ହଉ ବା
ହୁଁ ହୁଁ ସେଥିପାଇଁ ରାଜୀବ ପ୍ରତାପ ରୁଡି, ସଞ୍ଜୟ ବାଲିଆନ ଏମାନଙ୍କ ନାଁ ଉଠୁଛି।
ହଁ, ସେଇମାନଙ୍କ ନାଁ ଉଠିଛି, ସେମାନଙ୍କୁ ପଠେଇବାକୁ ପଡ଼ିବ। ତେଣୁକରି ସେ ବାଧ୍ୟ ବାଧ୍ୟକତାରେ ଏଇଟା ପଠଉଛନ୍ତି।
ହଁ,
ଏବଂ ମୋତେ ଲାଗୁଛି ଏଇ ମିନିଷ୍ଟ୍ରି ରିସଫଲରେ କ'ଣ ହେବ ମୁଁ କହିପାରିବିନି, କିନ୍ତୁ ବିଶେଷ କିଛି ପରିବର୍ତ୍ତନ ଆସିଲା ଭଳିଆ ମୋତେ ଲାଗୁନି।
ହୁଁ
କେବଳ ଯଦି ପିଏମ୍ଓ ହିଁ ପରଫର୍ମ କରିବେ, ସେ ହିଁ ସାହାରା, ସେ ହିଁ ତାଙ୍କର ଭରସା।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କୁ ଫେରିବାକୁ ଚାହିଁବି। ଯେଉଁ କଥା ଦିଲ୍ଲୀପ ବିଷୋୟୀ ମଧ୍ୟ କହୁଛନ୍ତି ଯେ ଆପଣଙ୍କ ପାଖେ ଷ୍ଟକ୍ ନାହିଁ, ଇଏ ପ୍ରକାର ଚ୍ୟାଲେଞ୍ଜ ରହିଛି। ଯେଉଁମାନଙ୍କୁ ଆଶା ଭରସା କରିକି ବିଭାଗ ଦିଆଯାଇଥିଲା ସେମାନେ ପରଫର୍ମ କରିନାହାନ୍ତି। ତା ସହିତ ଇଲେକ୍ସନର ପ୍ରେସର, ଯେଉଁ କଥା କୁହାଯାଉଛି ଯେ ଗୁଜରାଟ, ହିମାଚଳ ପ୍ରଦେଶ, କର୍ଣ୍ଣାଟକର ନିର୍ବାଚନ ହେବ, ସଂଗଠନର କାମ ଦେଖିବା ଦରକାର, କିନ୍ତୁ ସେଇଭଳିଆ ଦେଖିଲେ ସମତୁଲ ଭାବେ ସଂଗଠନ ଏବଂ ମନ୍ତ୍ରିମଣ୍ଡଳ ଭିତରେ ସେଇଭଳି ନାହାନ୍ତି ଯେଉଁମାନଙ୍କୁ ଆପଣ ଠିକ ଭାବେ ଦାୟିତ୍ୱ ଦେଇପାରିବେ, ସେଇଥିପାଇଁ ମୁଖ୍ୟତଃ ଅଦଳବଦଳ କରାଯାଉଛି, ୟା ହିଁ ବୁଝିବାକୁ ପଡ଼ିବ।
ଦିଲ୍ଲୀପ ଭାଇଙ୍କର ପ୍ରଥମ କଥାଟିରେ ମୁଁ ସହମତି ପ୍ରକାଶ କରିବି ନାହିଁ, କାହିଁକିନା ସେ ଯେଉଁଟା ପ୍ରଥମ କଥା କହିଲେ ସେଟା ଭୁଲ କଥା, ଷ୍ଟକ୍ ନାହିଁ ବୋଲି। କିନ୍ତୁ ଦ୍ୱିତୀୟ କଥା ଯେଉଁଟା କହିଲେ ଯେ ଆଗାମୀ ଯେଉଁ ନିର୍ବାଚନମାନଙ୍କୁ ଆଖି ଆଗରେ ରଖିକି ଏବଂ 2018ରେ ପ୍ରାୟତଃ ଗୋଟେ ଯେଉଁ ଭଳିଆ ଭାବରେ ସ୍ଥିତି ଉପୁଜୁଛି ଯେ ଏକା ସାଙ୍ଗରେ ହୁଏତ ନିର୍ବାଚନ ହେଇପାରେ ରାଜ୍ୟମାନଙ୍କର ଆଉ କେନ୍ଦ୍ର ସରକାରଙ୍କର, ସେଇଭଳିଆ ସ୍ଥିତିକୁ ଦେଖିକି ବିଭିନ୍ନ ରାଜ୍ୟରେ ଯେଉଁମାନେ ବରିଷ୍ଠ ନେତା, ଯେଉଁମାନଙ୍କର ଅତୀତରେ track record, organisational track record ଠିକ୍ଠାକ୍ ଥିଲା, ସେମାନଙ୍କୁ ଆଉ ଥରେ ସେଠି ତାଙ୍କର ସର୍ଭିସକୁ ବିନିଯୋଗ କରିବା ପାଇଁ ସେଠି କିଛି ଲୋକଙ୍କୁ ଦଳୀୟ ଦାୟିତ୍ୱ ଦିଆଯିବ। ଆଜି ମୁଁ ଆଉ ଗୋଟିଏ କଥା ପଚାରୁଛି, ଏଠି ଯେଉଁ କଥା କିଛି ସମୟ ପୂର୍ବରୁ ଚର୍ଚ୍ଚା ଚାଲିଥିଲା ଏବଂ କିଛି ସୋସିଆଲ ମିଡିଆରେ ବିଶେଷ କରି ଚର୍ଚ୍ଚା ଚାଲିଛି ଯେ ଏ ସରକାର କ'ଣ କରିଛି, ଚାଇନା ନୀତିରେ ଯେଉଁ ଡୋକଲାମରେ ଯେଉଁ ଭଳିଆ ସ୍ଥିତି ହେଲା ଏବଂ ତାକୁ ଯେଉଁଭଳି ଭାବରେ ସମାଧାନ ହେଲା, ଇଏ କଥାକୁ ଯଦି ଆମେ
ନାଇଁ, ସେ କଥା ଦିଲ୍ଲୀପ ବାବୁ କହିଲେ, ଆପଣ ଦୁଇ ତିନୋଟି ମନ୍ତ୍ରଣାଳୟ ଛାଡ଼ିଦେଲେ କେହି ମନା କରୁନାହାନ୍ତି।
ଆଜି କହୁଛି 30 କୋଟି ଜନଧନ ଆକାଉଣ୍ଟ, 30 କୋଟି ଜନଧନ ଆକାଉଣ୍ଟ ଆଜି ସିଧାସଳଖ ଭାବରେ ଗରିବ ଲୋକଙ୍କ ପାଖରେ ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ଯାଇକି ପହଞ୍ଚିବ, ଯୋଉ କଥା ଆଜି ପର୍ଯ୍ୟନ୍ତ ଗୋଟେ ସ୍ୱପ୍ନ ଥିଲା ସ୍ୱାଧୀନତାର 70 ବର୍ଷ ପରେ, ସିଏ ଆଜି 3 କୋଟି ଉଜ୍ଜଳା ଯୋଜନାରେ 3 କୋଟି ଗରିବ ମହିଳାଙ୍କ ଘରେ ଆଜି ଗ୍ୟାସ ଚୁଲି ଲାଗିଛି।
ଆଜ୍ଞା, ହଁ ହଁ ହଁ।
ଆଜି 2018ରେ ଯେତେବେଳେ ଟାର୍ଗେଟ ହେଉଛି ଯେ ପୁରା ଗ୍ରାମ୍ୟ ବିଦ୍ୟୁତକରଣ ହବ, ସବୁ ଗାଁରେ ଇଲେକ୍ଟ୍ରିସିଟି ପହଞ୍ଚିବ, ଯେତେବେଳେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଟାର୍ଗେଟ, ଇଏ ସରକାର କିଛି ଟାର୍ଗେଟ ନେଇକି ଚାଲିଥିଲା ନାଇଁ।
ପୃଥ୍ୱୀରାଜ ବାବୁ, ଯଦି ଟାର୍ଗେଟ ଆଚିଭ୍ ହେଇଛି ତାହେଲେ ଆପଣମାନେ କାହିଁକି ଅଦଳ ବଦଳ କରୁଛନ୍ତି?
2014ରେ ରାଧାମାଧବ ବାବୁ ଇଏ ସରକାର କିଛି ଟାର୍ଗେଟ ନେଇକି ଆସିଥିଲା ଏବଂ ସେ ଟାର୍ଗେଟକୁ, ଇଏ ଟାର୍ଗେଟକୁ ଆଜି ତାରିଖରେ ମିଟ୍ କରିବା ପାଇଁ ମୋଦି ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ସେ ଟାର୍ଗେଟକୁ ବି ମିଟ୍ କରୁଛନ୍ତି।
ଯଦି ଷ୍ଟକ୍ ଅଛି ତାହେଲେ କାହିଁକି ବାରମ୍ବାର ପରିବର୍ତ୍ତନ କରିବାକୁ ପଡୁଛି? ଟାର୍ଗେଟ ମିଟ୍ କିଏ କରୁଛି? ମନ୍ତ୍ରୀମାନେ କରୁଛନ୍ତି ନା ମନ୍ତ୍ରଣାଳୟ କରୁଛି?
ନାଇଁ, ମନ୍ତ୍ରୀମାନେ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଡିସାଇଡ୍ସ, ଯୋଉମାନେ ଏକ୍ଜିକ୍ୟୁସନ।
ତାହେଲେ କାହିଁକି ମନ୍ତ୍ରୀମାନେ ବାରମ୍ବାର ପରିବର୍ତ୍ତନ ହେଉଛନ୍ତି? ତାହେଲେ କାହିଁକି ମନ୍ତ୍ରୀମାନଙ୍କୁ ବାରମ୍ବାର ବଦଳାଇବାକୁ ପଡୁଛି?
ଶୁଣନ୍ତୁ, ମନ୍ତ୍ରିମଣ୍ଡଳର ସେଇ ତ ମୁଁ କହିଲି, ପ୍ରମୁଖ କଥାଟି ହେଉଛି ଯେ ସାଙ୍ଗଠନିକ ଦୃଷ୍ଟିକୋଣରୁ କିଛି ଲୋକଙ୍କର ଆବଶ୍ୟକତା ଅଛି ବିଭିନ୍ନ ରାଜ୍ୟରେ ଏବଂ ଆଗାମୀ ବର୍ଷ ଯୋଉ ଏକା ସାଙ୍ଗରେ ନିର୍ବାଚନ ହେବାକୁ ଯାଉଛି, ଯଦି ହୁଏତ ହେଇପାରେ, ଯଦି ନିର୍ବାଚନ କମିଶନ ସେ କଥା ଗ୍ରହଣ କରନ୍ତି, ତେବେ ସେଇଥିପାଇଁ ଅନେକ ଗୁଡ଼ିଏ ରାଜ୍ୟରେ ପୁରା ରିଷ୍ଟ୍ରକ୍ଚରିଂ କାମର ଅଧିକ ଦାୟିତ୍ୱ ଆସିଯାଇଛି।
ହଁ, ତାହେଲେ ସସ୍ମିତ ବାବୁ, ମେ ମାସରେ ଯୋଉ
ତାକୁ ଦେଖିବାକୁ କିଛି ବରିଷ୍ଠ ନେତାଙ୍କର ଆବଶ୍ୟକତା ସେଠି ଅଛି।
ମୁଁ ଗୋଟେ ଆଜ୍ଞା ଆଜ୍ଞା
କଥା ମେ ମାସରେ ଅଦଳ ବଦଳ ହେଲା, ଆପଣ ବି ଓଡ଼ିଶାରେ ବିଜେଡିରେ ମଧ୍ୟ ଅନେକ ମନ୍ତ୍ରୀମାନଙ୍କୁ ବିଭାଗ କାଢିକି ଆସିକି ସଂଗଠନ ଦାୟିତ୍ୱ ଦେଇଛନ୍ତି।
ନାଇଁ, ଖାଲି ଆଜ୍ଞା ନାଇଁ, କଥା ହେଉଛି ଯଦି ସେଇ ଫର୍ମୁଲା ଥାଏ ତାହେଲେ ଯାହା ହଉ ନବୀନବାବୁଙ୍କ ପାଖରୁ ମୋଦିଜୀ କିଛି ଶିଖି ଯାଇଛନ୍ତି ବୋଲି ଆମେ ବୁଝିବା।
ଇଏ ତ ସେଇ ଫର୍ମୁଲା, ତାହେଲେ ତ ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜ ବଢିବ।
ଯଦି ଆପଣ କହୁଛନ୍ତି ବିଜୁ ଜନତା ଦଳର ସେମ୍ ଫର୍ମୁଲା ଭାରତୀୟ ଜନତା ପାର୍ଟି ଆପଣାଉଛି, ଖୁସିର କଥା। ନବୀନ ବାବୁଙ୍କର ଷ୍ଟ୍ରାଟେଜିରୁ ଯଦି ଭାରତୀୟ ଜନତା ପାର୍ଟି କିଛି ଶିଖୁଛି ଏବଂ ସେଇ ଶିଖିକିରି ସେମାନେ କିଛି ଆଗେଇ ଯାଇପାରୁଛନ୍ତି କି ଭାବୁଛନ୍ତି, କିଛି କହିବାର ନାହିଁ, ଗୋଟିଏ ବିଷୟ। କିନ୍ତୁ ଗୋଟେ ଦୁଇଟା ସ୍ପଷ୍ଟୀକରଣ ହେବା ଦରକାର ଅଛି।
ଆଜ୍ଞା,
ପ୍ରଥମ ବିଷୟ ହେଉଛି ଡୋକଲାମ ବିଷୟରେ। ଯୋଉ 56 ଇଞ୍ଚ କା ସିନା କୁହାଯାଇଥିଲା 2014ରେ, ଡୋକଲାମ ପର୍ଯ୍ୟନ୍ତ ଗଲା କାହିଁକି? ପ୍ରଥମ କଥା। ଦ୍ୱିତୀୟରେ କହିଥିଲା 56 ଇଞ୍ଚ କା ସିନା ଆମେ ଯୋଉଦିନ ପଳେଇ ଆସିବୁ ତା ପରବର୍ତ୍ତୀ ସମୟରେ ଅନ୍ୟ କୌଣସି ପାକିସ୍ତାନରୁ ଆସିବେନି। ତାହେଲେ ଏତେ ସବୁ ଉରିରେ ଆଟାକ୍ ହେଲା, ପଠାନକୋଟରେ ହେଲା, କାହିଁକି ହେଲା? ଯୋଉ କୁହାଯାଉଛି ଚାଇନା ନାଇଁ,
ନାଇଁ ଆଜ୍ଞା, ସେଇଥିପାଇଁ ତ କୁହାଯାଉଛି ଯେ ଇଣ୍ଡିପେଣ୍ଡେଣ୍ଟଲି
ଗୋଟେ
କଥା ହଉଛି ଯୋଉ ବ୍ରଜ ଯୋଉ
ଡିଫେନ୍ସ ମିନିଷ୍ଟ୍ରି ଜଣଙ୍କୁ ଦିଆଯିବ ବୋଲି।
ଚାଇନା ଆଗରେ
ହଁ
ଏବଂ ଗୋଟିଏ ଜିନିଷ ଯୋଉଟା କହିଦେବୁ ସାରିଦିଏ ଭାଇ।
କଥା କହିବାକୁ
ଆଜ୍ଞା,
ସେ କଥା।
ସରକାର ମାନଙ୍କର ଏଠି ଜୁ ନଥିଲା।
ଦ୍ୱିତୀୟରେ ଯୋଉ ଡୋକଲାମ ବିଷୟରେ କହୁଛନ୍ତି, ଡୋକଲାମର ଧସ୍ତାଧସ୍ତିର ଜିନିଷ ଆପଣ ବି ଦେଖିଛନ୍ତି ଏବଂ ଚାଇନାର ମିଡିଆ କହୁଛି କି ଆଜ୍ଞା ଆମେ ଆପଣଙ୍କର ଯୋଉ ଓଡ଼ିଶା ଭାରତବର୍ଷର ସରକାର ଅଛନ୍ତି ତାଙ୍କୁ ବ୍ରାଇବ୍ କରୁଛୁ ବୋଲି।
ହଁ ହଁ,
ଆଜି ପର୍ଯ୍ୟନ୍ତ ତା ଉପରେ ସ୍ପଷ୍ଟୀକରଣ ଅଭିଯାନ ଦେଇନାହାନ୍ତି। ଯୋଉ ଚାଇନାର ତାଙ୍କର social media କହୁଛି।
You believe the Chinese media, not Indian media.
I don't want, but the question is Bharatvarsh
ନବୀନ ବାବୁଙ୍କୁ ଧନ୍ୟବାଦ, ତାଙ୍କ ଦଳକୁ ଧନ୍ୟବାଦ ଏବଂ ତାଙ୍କ ମୁଖପାତ୍ରଙ୍କୁ ବି ଧନ୍ୟବାଦ।
ଜାଣିବା ପାଇଁ ଚାହୁଁଛି ସତ କଣ?
ଭାରତ ବର୍ଷ କଣ ଭାରତ, nobody has told this is a kind of victory for the country and you are discouraging it.
ଯୋଉ 56 ଇଞ୍ଚ ସିନା ଆପଣ କହୁଛନ୍ତି, Doklam ର ବିଷୟରେ କହୁଛନ୍ତି, Doklam ବିଷୟରେ କହୁଛନ୍ତି, ସେଇ ଡୋକଲାମର
ଭୁଲ କଥା।
ଦିଲ୍ଲୀପ ବାବୁ ଠିକ ଅଛି।
କଥା ବିଷୟରେ ଆଜ୍ଞା ମୁଁ ପ୍ରଶ୍ନ କରୁଛି।
ଦିଲ୍ଲୀପ ବାବୁ, ଇଏ ତମାମ ପ୍ରକାର ଷ୍ଟ୍ରାଟେଜି।
ଆପଣ 56 ଇଞ୍ଚ କା ସିନା କଥା କୁହାଯାଉଛି, ସେ
56
ହଁ
56 ଇଞ୍ଚ କା ସିନା କଣ ଦେଖେଇଲେ?
ଇଞ୍ଚ କା ସିନା ଦେଖେଇଲେ ସେଠି 56 ଇଞ୍ଚ କା ସିନା।
କଣ ଦେଖେଇଲେ?
ଡୋକଲାମରୁ ସୈନ୍ୟ ପ୍ରତ୍ୟାହାର କଲା China, that is victory for
ଚାଇନା ଆଜ୍ଞା କିଛି ହେଇନାହିଁ।
ନା ନା, କିନ୍ତୁ
India.
ଆପଣ ଆମର ନିଜ ମାଟି ଉପରେ ଚାଇନା ଆସିକି ଚଢିଗଲା।
ଯାହାହେଲେ ବି ଡିପ୍ଲୋମାଟିକ। ହଁ ଆଜ୍ଞା,
56 ଇଞ୍ଚ କା ସିନା କୋଉଠି ଥିଲା? 3 ମାସ ହେଲା ଆଜ୍ଞା ସେ ଆମର ମାଟି ଉପରେ ବସିକି ରହିଲେ। ସେ 56 ଇଞ୍ଚ କା ସିନା କୋଉଠି ଥିଲା?
ଠିକ ଅଛି। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଏକଥା କୁହାଯିବ କି ଏ ତମାମ ଠିକ ଅଛି।
ପଠାନକୋଟରେ ଆମ ଲୋକ ମରୁଛନ୍ତି, ଉରିରେ ଲୋକ ମରୁଛନ୍ତି, ସେଇଠି ଆଜ୍ଞା 56 ଇଞ୍ଚ କା ସିନା କୁଆଡେ ଗଲା?
ହଁ
ନକ୍ସଲ ଏଠି ମାରୁଛନ୍ତି, ଆପଣଙ୍କର ବନ୍ଧୁକରେ ଗୁଳି ନାହିଁ ବୋଧେ।
ତ କଥା ହଉଛି ଏଇ ଜାଗାରେ ଏ ପ୍ରକାର କୁହନ୍ତୁ ନାହିଁ କି ଆଜ୍ଞା ବହୁତ କିଛି ହେଇଯାଇଛି,
ଆଜ୍ଞା,
ଭୁଲ କଥା, ଭୁଲ କଥା।
କିଛି ହେଇନାହିଁ। ପ୍ରଥମ ପ୍ରଶ୍ନ ହଉଛି ଯୋଉଟାକୁ ମୁଁ ରଖିଥିଲି, ଆଜି ପର୍ଯ୍ୟନ୍ତ ଆଜ୍ଞା ଶୁଣି ଦିଅନ୍ତୁ, ଆପଣଙ୍କୁ କହିଲା ବେଳକୁ
ଏଠି 40,000 କୋଟି ଟଙ୍କା ଲୁଟ୍ କଲା ପରେ ଖଣି ଦୁର୍ନୀତିରେ ଗୋଟେ
ଠିକ ଅଛି।
ଅଟକଉନଥିଲି,
ସାଧାରଣ ଭାବରେ
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ପରଫର୍ମାନ୍ସ କଥା ଯଦି
ଆପଣ କହିଲା ବେଳେ ମୁଁ ଅଟକଉନଥିଲି, ଆପଣ କହିଲା ବେଳକୁ ମୁଁ
ଆପଣମାନଙ୍କର ସେଥିପାଇଁ ନାହିଁ।
ଉଠିବ ତାହେଲେ ପରଫର୍ମାନ୍ସ କଥାକୁ ନେଇକି ନାଇଁ, ସମୟ କମ।
ଅଟକଉନଥିଲି, ମୁଁ ସାରିଦିଏ, ଆପଣ ତାପରେ କହିବେ। ଏଇଠି ପ୍ରଶ୍ନ ହଉଛି କେନ୍ଦ୍ର ସରକାର 3.5 ବର୍ଷରେ କଲା କଣ?
ହଁ ହଁ,
ଯୋଉ କହିଥିଲେ अच्छे दिन आने वाले हैं, ये अच्छे ଦିନର ସ୍ୱରୂପ କୋଉଠି, କେବେ ଆସିବ?
ଠିକ ଅଛି। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆଟେନସନ ଡାଇଭର୍ଟ ପାଇଁ କି ଇଏ ଗୋଟେ ମାଧ୍ୟମ ପାଲଟିଛି କି?
ଯେତେବେଳେ ରସାତଳକୁ ଚାଲିଯିବ ଭାରତ ବର୍ଷର ଅର୍ଥନୀତି, ତାପରେ ଆସିବ।
ଇଏ ସବୁଠୁ ବଡ଼ ଷ୍ଟ୍ରାଟେଜି, ଅଦଳ ବଦଳ ଷ୍ଟ୍ରାଟେଜି ପଛରେ ସବୁଠୁ ବଡ଼ କଥା ହଉଛି ଯେ ଅଦଳ ବଦଳ କରିଦିଅ, ଲୋକଙ୍କ ନଜର ହଟିଯିବ।
ନାଇଁ, ନିଶ୍ଚିତ ଭାବରେ ଅଦଳ ବଦଳ ପରେ ବର୍ତ୍ତମାନ ଗୋଟେ ଲୋକଙ୍କର ଆଟେନସନ୍ ଡାଇଭର୍ଟ ହେବ, ସେଇଟା ବି ବହୁତ ବଡ଼ ଗୋଟେ କାରଣ ଥାଇପାରେ।
ହଁ,
କିନ୍ତୁ ଅନ୍ୟ ଏକ କାରଣ ହେଉଛି ସରକାରଙ୍କ ପାଖରେ ଆଉ ମାତ୍ର 18 ମାସ ରହିଲା। ସୋ 18 ମାସରେ ତାଙ୍କୁ ଗୋଟେ ପରଫର୍ମାନ୍ସଟା ଦେଖାଇବାକୁ ପଡ଼ିବ, ନହେଲେ ବର୍ତ୍ତମାନ ଯେଉଁ ପରଫର୍ମାନ୍ସ ଅଛି, 3 ବର୍ଷର ପରଫର୍ମାନ୍ସ ବିଶେଷ କିଛି ଆଖି ଦୃଶିଆ ହେଉନି। ଯେଉଁ 2014
ତାହେଲେ ଯିଏ ନୂଆ ମନ୍ତ୍ରୀ ହେବେ ତାଙ୍କ ଉପରେ ପ୍ରେସର ରହିବ ପରଫର୍ମାନ୍ସର।
ନିଶ୍ଚିତ ଭାବେ, କିନ୍ତୁ ମୂଳ କଥା ହେଲା ସେଇ ମନ୍ତ୍ରୀମାନଙ୍କର ଏଫିସିଏନ୍ସି ଥିବା ଦରକାର ଏବଂ ମୁଁ ସେଇଥିପାଇଁ ଷ୍ଟକ୍କୁ କୋଶ୍ଚିନ୍ କରୁଛି। ଏବଂ ବିଜେପିରେ ଯେଉଁ ପାଖାପାଖି 382 83 MP ଅଛନ୍ତି, ସେଇଥିରେ ନଜର ଆସୁନାହାନ୍ତି ସେଇଭଳିଆ କୌଣସି ଷ୍ଟକ୍।
ଓକେ।
ମୁଁ ଆପଣଙ୍କୁ ଉଦାହରଣ ଦେଲି, ନୀତିନ ଗଡ଼କରୀ ତାଙ୍କର ଯିଏ ବେଷ୍ଟ ପରଫର୍ମର, ସେ ବି ପରଫର୍ମ କରିପାରୁନାହାନ୍ତି। ତ ସେଇଭଳି ପରିସ୍ଥିତିରେ ରିସଫଲ କଲେ ବିଶେଷ କିଛି ଫାଇଦା ହେବ ମୋତେ ମିଳୁନି, ମୋତେ ଜଣାପଡ଼ୁନାହିଁ। ଏଠି ନବାମୀ ଏବେ
ନା କୁହାଯାଉଛି ପୀୟୁଷ ଗୋଏଲ, ଧର୍ମେନ୍ଦ୍ର ପ୍ରଧାନ ଏମାନଙ୍କର ପରଫର୍ମାନ୍ସ ଭଲ ଅଛି, ଏମାନଙ୍କୁ ପଦୋନ୍ନତି ମିଳିପାରେ।
କହୁଥାଇ ପାରନ୍ତି, କିନ୍ତୁ ଆପଣ ମୁଁ ଜାଣିନି, କିନ୍ତୁ କୌଣସି ଜାଗାରେ ସେମିତି ଗୋଟେ ଆନାଲିସିସ୍ ହେଇନି ଯେ କ'ଣ ସେମାନଙ୍କ ପରଫର୍ମାନ୍ସ। ମୁଁ ଆପଣଙ୍କ ପୀୟୁଷ ଗୋୟଲଙ୍କ ପରଫର୍ମାନ୍ସ କହିଲି, ଧର୍ମେନ୍ଦ୍ର ପ୍ରଧାନଙ୍କ ପରଫର୍ମାନ୍ସ କଥା କହୁଛି। ଯେଉଁ ମୁଁ ତାର ଅଦର ସାଇଡ଼ଟା ବି କହିବି।
ଉଜ୍ଜଳ କଥା ମେନସନ କରୁଥିଲେ ପୃଥ୍ୱୀରାଜ ବାବୁ। ହଁ।
ଅଦର ସାଇଡ଼ଟା ହେଉଛି ଯେ ଏବେ ଯେଉଁ ଜିଡିପି ରେଟ୍ଟା 5.7କୁ ଖସିଗଲା, ତାର ମୁଖ୍ୟ କାରଣ ହେଉଛି Indian oil refinery and petroleum ଇଏଟା ଭଲ ପରଫର୍ମ କରୁନାହିଁ, ସେଇଥିପାଇଁ ଜିଡିପି ଗ୍ରୋଥ ପୁଲ୍ ଡାଉନ୍ ହେଇଗଲା। ତ ସେଇଠୁ କେମିତି ଆପଣ କହିବେ ଯେ ଭଲ ପରଫର୍ମାନ୍ସ କରୁଛନ୍ତି? ମୁଁ କହିବେନି
ଦିଟା ଇକୋନୋମିକାଲି ଦିଟା ମେଜର ୟାର୍ଡଷ୍ଟିକକୁ ଆପଣ ଗଲେ, ଗୋଟେ ହେଉଛି ଡିମନିଟାଇଜେସନ ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ଲାଗି ଲାଗି ଜିଏସଟି ରୋଲ୍ ଆଉଟ୍ ହେଲା। ୟାର ଇମ୍ପାକ୍ଟ ଯୋଡ଼ିଏ କ୍ୱାର୍ଟର ଉପରେ ରହିବା କଥା ରହିବ, ସେ କଥା ଆଗରୁ ବି ପ୍ରେଡିକ୍ସନ ଥିଲା। ଆଜି ସେଇ କଥାକୁ ନେଇକି ଆମେ ଯଦି ଦ୍ୱନ୍ଦ୍ୱ କରିବା କାହିଁକି ଖସିଲା ବୋଲି GDP, that's a wrong notion ଏବଂ ରଙ୍ଗ ନୋଟ୍ ଅଲ୍ ଟୁଗେଦର।
କିନ୍ତୁ ଅନ୍ୟପଟେ ପୃଥ୍ୱୀରାଜ ବାବୁ,
କୌଣସି ଜାଗାରେ କେନ୍ଦ୍ର ସରକାର କହିନଥିଲେ, କୌଣସି ଜାଗାରେ କେନ୍ଦ୍ର ସରକାର କହିନାହାନ୍ତି।
ଆପଣ କେନ୍ଦ୍ର ଫିନାନ୍ସ ମିନିଷ୍ଟର କହିଥିଲେ, ଯଦି ସସ୍ମିତ ବାବୁ ଦେଖିନଥିଲେ ତାହେଲେ ଆଉ ଥରେ ଦେଖନ୍ତୁ, ପୁରୁଣା ରେକର୍ଡିଂକୁ ଦେଖନ୍ତୁ।
ଆଜ୍ଞା, ମୁଁ ଆଜ୍ଞା ସ୍ପଷ୍ଟ ଭାବରେ କାହିଁକି ଭ୍ରମିତ କରୁଛନ୍ତି?
ହଁ
ମୋ କହିବା କଥା ହେଲା, ତେଣୁକରି
2.2% କମିଗଲାଣି, ଏଇଟା କହିଥିଲେ କେନ୍ଦ୍ର ସରକାର? କୋଉଠି କହିଥିଲେ
ପୃଥ୍ୱୀରାଜ ବାବୁ ଠିକ ଅଛି,
ଜିଡିପି
ନା।
ପୃଥ୍ୱୀରାଜ ବାବୁ ଟିକେ ସ୍ପଷ୍ଟ କରିଦିଅନ୍ତୁ,
ବାବଦରେ
ମୁଁ ଟିକେ
ଦର୍ଶକ ବି ଦେଖୁଛନ୍ତି।
ସେଥିରେ ଅଯଥା ତର୍କ ନ କରିକି ଯୋଉ କଥା ଆଜି ନୀତି ଆୟୋଗର ଯୋଉ କଥା ଆସିଛି ଷ୍ଟେଟମେଣ୍ଟ
ନା, ମୁଁ ଟିକେ କହିଦିଏ। ନା ନାଇଁ ନାଇଁ ନା ନା
ନା ଠିକ ଅଛି, ଟିକେ ମୂଳ ପ୍ରସଙ୍ଗକୁ ଫେରିବା, ଟିକେ
ଏଇ କ୍ୱାର୍ଟର
ନା ନା ମୁଁ ନାଇଁ
ମୂଳ ପ୍ରସଙ୍ଗକୁ ଫେରିବା। ପୃଥ୍ୱୀରାଜ ବାବୁ,
ପ୍ରୋଜେକ୍ସନ ପାଇଁ
ମୁଁ ଟିକେ କହିଦିଏ।
ଓଡ଼ିଶାର ଦୁଇ ଆଜ୍ଞା ହଁ ଏକଦମ ସଂକ୍ଷେପରେ।
ନା, ମୁଁ ଟିକେ କହିଦିଏ। ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିଲି ଆପଣ, ଆମର ଆଦିବାସୀ ମନ୍ତ୍ରୀ ଅଛନ୍ତି, କେନ୍ଦ୍ର ଆଦିବାସୀ ମନ୍ତ୍ରୀ, ତାଙ୍କ ପରଫର୍ମାନ୍ସ ଦେଖୁନାହାନ୍ତି କ'ଣ ପରଫର୍ମାନ୍ସ ଅଛି ବର୍ତ୍ତମାନ 3 ବର୍ଷରେ କ'ଣ ପରଫର୍ମାନ୍ସ ଅଛି ମୁଁ ଜାଣିବାକୁ ଚାହୁଁଛି।
ହଁ,
ଓଡ଼ିଶାର ଆଦିବାସୀମାନେ ବର୍ତ୍ତମାନ ଅନୁଭବ କରୁଛନ୍ତି କି ତାଙ୍କ ରାଜ୍ୟର ଜଣେ ମନ୍ତ୍ରୀ ଆଦିବାସୀ ମନ୍ତ୍ରୀ ଅଛନ୍ତି? ଏଇ ଖାଲି ଆମେ କହିଦେଲେ ହେବନି ଯେ
ତ ଆପଣଙ୍କୁ
ନାଇଁ,
ପରଫର୍ମାନ୍ସ।
ଲାଗୁଛି ଯେ, ଆପଣଙ୍କୁ ଲାଗୁଛି କି ନା ଠିକ ଅଛି ପୃଥ୍ୱୀରାଜ ବାବୁ ଆସିବେ।
ଟ୍ରାଇବାଲ ପ୍ଲାନର ଏଭ୍ରିଥିଙ୍ଗ ଇଚ୍ ପାଇ
ଦିଲ୍ଲୀପ, ଆପଣ ଲାଗୁଛି କି ଯେ ଏ ରିସଫଲରେ ଓଡ଼ିଶାର ଦୁଇ ମନ୍ତ୍ରୀଙ୍କର କିଛି ପ୍ରଭାବ ପଡ଼ିପାରେ? ପ୍ରମୋସନ ନା ଡିମୋସନ ଆପଣ କ'ଣ ଦେଖୁଛନ୍ତି?
ଶୁଣନ୍ତୁ, ମୋଦିଙ୍କୁ ପ୍ରେଡିକ୍ଟ କରିବା ବହୁତ କଷ୍ଟ।
ଓକେ, ହଁ,
ମୋଦି କିଛି ବି କରିପାରନ୍ତି। ଆମେ ଏସବୁ ଯାହା ଆପଣ କହୁଛନ୍ତି, ଆମେ ଗଣମାଧ୍ୟମର ସ୍ପେକୁଲେସନକୁ ନେଇକରି ବର୍ତ୍ତମାନ କଥାବାର୍ତ୍ତା କରୁଛେ। ମୋଦିଙ୍କ ମାଇଣ୍ଡରେ କ'ଣ ଅଛି ଜାଣିବା ମୁସ୍କିଲ।
କିନ୍ତୁ ବିଜେପି ଖବର କ'ଣ କହୁଛି ପୃଥ୍ୱୀରାଜ ବାବୁ?
ନାଇଁ, ଦେଖନ୍ତୁ ଆମେ
ଓଡ଼ିଶାବାସୀ କ'ଣ ତାଙ୍କର ଦୁଇ ମନ୍ତ୍ରୀଙ୍କର କ'ଣ ଦେଖିବେ ଭବିଷ୍ୟତ?
ନାଇଁ ଦେଖନ୍ତୁ, ଯଦି ସେଥିରେ ଆଉ କିଛି ଭଲ ହବ ନିଶ୍ଚିତ ଭାବରେ ଆମେ ଖୁସି ହବୁ ଓଡ଼ିଶା ପ୍ରଦେଶ ତରଫରୁ କି ଓଡ଼ିଶା ପ୍ରଦେଶର ଦୁଇ ଜଣ ମନ୍ତ୍ରୀଙ୍କୁ ଆହୁରି ଅଧିକା ସମ୍ମାନ ଦିଆଗଲା ବୋଲି ମୋ କହିବା କଥା ହେଲା। କିନ୍ତୁ let's not speculate, କାହିଁକିନା ଏଥିରେ ଏଇଟା ପୁରା ପ୍ରଧାନମନ୍ତ୍ରୀଙ୍କ ପ୍ରେରୋଗେଟିଭ।
କିନ୍ତୁ ହଁ,
ପ୍ରଧାନମନ୍ତ୍ରୀ ଯାହାକୁ ଯେଉଁଭଳି ଭାବରେ ଅବସ୍ଥାପିତ କରିବାକୁ ଚାହିଁବେ, ଏ ପର୍ଯ୍ୟନ୍ତ 3 ବର୍ଷ ଧରିକି ସଫଳ ହେଇଛନ୍ତି ଏବଂ ଆଗାମୀ ଯୋଉ 2019 ନିର୍ବାଚନ ସାମ୍ନା କରିବା ପର୍ଯ୍ୟନ୍ତ ଏକ ସଫଳତାର ଶୀର୍ଷକୁ ଏ ରାଜ୍ୟ ଦେଶକୁ ନେଇକି ଯିବେ।
କିନ୍ତୁ ଏଥରକ ପ୍ରେସର ବହୁତ ଅଛି। ହଁ, କିନ୍ତୁ ପ୍ରେସର ବହୁତ ଅଛି ଏଥରକ ମୋଦିଙ୍କ ଆଗରେ ବି।
ସେଥିରେ କୌଣସି କିଛି ପ୍ରେସର ନାହିଁ, ପ୍ରେସର ନାହିଁ।
ଆପଣଙ୍କୁ ଆଜ୍ଞା ଜେଡିୟୁ କୁ ନେବାକୁ ପଡିବ, ଆପଣ ଏଆଇଡିଏମ୍ କୁ ନେବାକୁ ପଡିବ, ଆପଣ ଆପଣଙ୍କର ମେଣ୍ଟ ସହଯୋଗୀ ମାନଙ୍କୁ ଖୁସି କରିବାକୁ ପଡିବ।
2014ରେ ବି ପ୍ରେସର ଥିଲା। 2014ରେ ରାଧାମାଧବ ବାବୁ ଆମେ ଗୋଟେ ଟାର୍ଗେଟ ନେଇକି ଆସିଥିଲୁ ଏବଂ we are going towards that target, we are going to achieve that target.
ନା ଇଏ କେବଳ ବିଜେପିର କଥା ନୁହେଁ, ଆପଣ ଏନଡିଏର ଘଟକ ଦଳମାନଙ୍କୁ ସାଙ୍ଗେ ନେବାକୁ ପଡିବ। ଆପଣ ମିନିମମ୍ ଗଭର୍ଣ୍ଣମେଣ୍ଟ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ କଥା କହୁଥିଲେ, 74 ହେଲାଣି, ହୁଏତ ପୁରା ଆଙ୍କଡ଼ା 82 ମଧ୍ୟ ଛୁଇଁପାରେ ମନ୍ତ୍ରିମଣ୍ଡଳ ସଂଖ୍ୟା। ଆପଣଙ୍କ ପ୍ରେସର ଅଛି, ଆପଣଙ୍କୁ ଜେଡିୟୁ କୁ ନେବାକୁ ପଡିବ, ଏଡିଏମ୍ କୁ ନେବାକୁ ପଡିବ, ଏ କଥା କ'ଣ କହିବେ?
ଜେଡିୟୁ ଆଉ ଏଆଇଡିଏମକୁ ନବା କୌଣସି ଜାଗାରେ କମ୍ପଲସନ ନାହିଁ, ପ୍ରେସରର କମ୍ପଲସନ ନାହିଁ। ସେଠି ସେମାନେ ଯେହେତୁ ଏନଡିଏ ସହିତ ଜେଡିୟୁ ଯୋଡ଼ି ହେଲା, ବିଧିବଦ୍ଧ ଭାବରେ ଏନଡିଏ ସହିତ ଯୋଡ଼ି ହେଲା, ସେଠି ଜେଡିୟୁର ନବା ହେଉଛି ନୈତିକ ଦାୟିତ୍ୱ।
ଜାତୀୟ ଗଣମାଧ୍ୟମ ଚର୍ଚ୍ଚା ହେଉଛି ଜେଡିୟୁ 2 ଜଣ ମନ୍ତ୍ରୀ ହେବେ, ଏଡିଏମ୍ ରୁ 2 ଜଣ ମନ୍ତ୍ରୀ ହେବେ, ଏକଥା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
ଜେଡିୟୁରୁ କାହାକୁ ହେଲେ ସେଠି ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବେ। ଏଇ ଯୋଉ କଥା ଗୁଡ଼ିକ ମୁଁ କହିବା, ତେଣୁକରି ସେଇ କଥା ହଉଛି ୟାକୁ ସ୍ପେକୁଲେଟ୍ କରିକି ଆ ଉପରେ କୌଣସି ମନ୍ତବ୍ୟ ଦେବା ନିଶ୍ଚିତ ଭାବରେ ଠିକ ନୁହେଁ। କାହିଁକି ଆମେ ଗୋଟେ ଟାର୍ଗେଟ ନେଇକି ଆସିଥିଲୁ ଏବଂ ଟାର୍ଗେଟକୁ ପୂର୍ତ୍ତି ପାଇଁ ଆମେ ସେଇ ଡିରେକ୍ସନ ନେଇ ଯାଉଛୁ।
ଇଏ ପ୍ରଥମ ଦିନ ଶପଥ ଗ୍ରହଣ କଥା, minimum government maximum Governance, ଏଥିରେ ଆପଣ କାୟମ
We are going in a positive direction.
ଆଜ୍ଞା?
ରହିବେ ତ? ମିନିମମ୍ ଗଭର୍ଣ୍ଣମେଣ୍ଟ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ କାୟମ ରହିବେ ତ ପୃଥ୍ୱୀରାଜ ବାବୁ?
ନିଶ୍ଚିତ ସେଇ
କିନ୍ତୁ କାୟା ତ ବଢି ବଢି ଚାଲିଛି ମନ୍ତ୍ରିମଣ୍ଡଳର।
ଯୋଉ କଥା ଆମେ କହିଛୁ, ମିନିମମ୍ ଗଭର୍ଣ୍ଣମେଣ୍ଟ ଆଉ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ, ଏକ୍ଜାକ୍ଟଲି ସେଇ ପ୍ରିନ୍ସିପଲକୁ ନେଇକି 2019ରେ ପର୍ଯ୍ୟନ୍ତ
ରବିବାର ଦିନ
ଅବିକା
ନିର୍ବାଚନ ପର୍ଯ୍ୟନ୍ତ ରହିଥିଲୁ।
ସକାଳେ ସସ୍ମିତା ବାବୁ, ରବିବାର ଦିନ ସକାଳେ ଆପଣ କଣ ଆଶା କରିବା?
ଗୋଟାଏ ଜିନିଷ ଆଜ୍ଞା, ଗୋଟାଏ ଜିନିଷ ସ୍ପଷ୍ଟ ଜଣା ପଡୁଛି କି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ତାଙ୍କର କ୍ୟାବିନେଟ ଏବଂ ତାଙ୍କ ସରକାର ଯୋଉ ଶୀର୍ଷକୁ ଚଢୁଛନ୍ତି, it's the ଶୀର୍ଷ ଅଫ ଫେଲିୟର, ଫେଲିୟରର ଶୀର୍ଷରେ ଅଛନ୍ତି।
ହଁ,
ଏବଂ ଦ୍ୱିତୀୟ ଜିନିଷ, ଯୋଉ ଆଲାଇନ୍ସ ମାନଙ୍କୁ ନଉଛନ୍ତି, ନିଜର ଉପରେ ଆଉ ଭରସା ନାହିଁ। ଆ ଭାଇ ତମେ ବି ଆସିଯାଅ, ତମେ ବି ଆସିଯାଅ, ଯେତେ ଗୋଠ ବନଉଛନ୍ତି, କାରଣ ସେ ଜାଣିଛନ୍ତି 2019 ନିର୍ବାଚନରେ ଯୋଉ ପ୍ରତିଶ୍ରୁତି ଦେଇକି ଆସିଥିଲେ, ଯେତେବେଳେ ଲୋକମାନେ ସେଇ ପ୍ରତିଶ୍ରୁତି ପ୍ରଶ୍ନ କରିବେ, ତାଙ୍କ ପାଖରେ ଉତ୍ତର ନାହିଁ, ନିରୁତ୍ତର ହେଇଯାଇଛନ୍ତି ସମ୍ପୂର୍ଣ୍ଣ ଭାବରେ, ଡିକ୍ଲାଇନ୍।
ଓକେ ଓକେ, ହଁ ଠିକ ଅଛି,
ଏବଂ ଏଥିପାଇଁ
ସେ 19 ଉତ୍ତର
କମ୍ପଲସନ ଅଛି।
ତାର ଉତ୍ତର
ଦିଲ୍ଲୀପ ବାବୁ,
ଆପଣମାନେ ବି 2019ରେ ପାଇବେ, don't
ଜଣା ପଡିବ ଯେତେବେଳେ
last
worry.
ଆପଣ କରୁଛନ୍ତି।
କମେଣ୍ଟ ଦିଲ୍ଲୀପ ବାବୁ, ଇଏ ଲିମିଟ ରଖିବା, ମିନିମମ୍ ଗଭର୍ଣ୍ଣମେଣ୍ଟ ଲିମିଟ ରଖିବା ଇଏ ସହଜ ହବ ନାହିଁ, ଯେହେତୁ ପ୍ରେସର ରହିଛି ଆଲାଇ ମାନଙ୍କର ମଧ୍ୟ।
ନାଇଁ, ସେମିତି କିଛି ପ୍ରେସର ନାହିଁ ବଢ଼େଇବା ପାଇଁ। କିନ୍ତୁ ଗୋଟେ କଥା ହେଉଛି, ଯେହେତୁ ଗୋଟେ 2019, ନାଇଁ, ଦେଖନ୍ତୁ, 2019 ଯେଉଁ ନିର୍ବାଚନ ଅଛି, ସେ ନିର୍ବାଚନକୁ ଯଦି ଆଖି ଆଗରେ ରଖିବେ, ତାହେଲେ ତାଙ୍କୁ ଆହୁରି ଅଧିକ ସହଯୋଗୀ ଦଳ ଦରକାର।
କିନ୍ତୁ ଆପଣଙ୍କୁ ଜେଡିୟୁକୁ ସାଙ୍ଗ ନେବାକୁ ପଡ଼ିବ, ଏଡିଏମ୍କୁ ନେବାକୁ ପଡ଼ିବ।
ଯଦି ସେ ଜେଡିୟୁକୁ ଆୱାର୍ଡ ନ ଦେବେ, ଏଆଇଡିଏମ୍କୁ ଯଦି ଆୱାର୍ଡ ନ ଦେବେ,
ଓକେ, ତାର ରିଫ୍ଲେକ୍ସନ ଆମେ ଦେଖିପାରିବା ରବିବାର ସକାଳେ ଯୋଉ ଶପଥ ଗ୍ରହଣ କରିବେ ସେଥିରେ ମନ୍ତ୍ରିମଣ୍ଡଳ, ନୂଆ ମନ୍ତ୍ରିମଣ୍ଡଳରେ।
ନିଶ୍ଚିତ ଭାବରେ ଯଦି ତାଙ୍କୁ ଆୱାର୍ଡ ନ ଦେବେ, ତାହେଲେ ନିଶ୍ଚିତ ଭାବରେ ଆଉ ଯେଉଁମାନେ ଅଛନ୍ତି ସେମାନେ ଉତ୍ସାହିତ ହେବେନି ତାଙ୍କ ଦଳରେ ଯୋଗ ଦେବା ପାଇଁ। ତେଣୁକରି ସେ ନିଶ୍ଚୟ ଚେଷ୍ଟା କରିବେ ଜେଡିୟୁକୁ ଆକୋମୋଡେଟ୍ କରିବା ପାଇଁ, ଏଆଇଡିଏମ୍କୁ ଆକୋମୋଡେଟ୍ କରିବା ପାଇଁ। ମୁଁ ଆଉ ଗୋଟେ କଥା କହୁଛି, ଯଦି ଜେଡିୟୁର ମନ୍ତ୍ରୀ ନ ହୁଅନ୍ତି, ଜେଡିୟୁ ଆହୁରି ଭାଙ୍ଗି ଯାଇପାରେ। ଏବେ ତ ଭାଙ୍ଗିଗଲାଣି, ଫେର ଆହୁରି ଭାଙ୍ଗି ଯାଇପାରେ ଯଦି ମନ୍ତ୍ରୀ ସେମାନେ ନ ନିଅନ୍ତି। ତେଣୁ ଏଇଭଳି ବି ସମ୍ଭାବନା ରହିଛି।
ଓକେ,
ତେଣୁକରି ମନ୍ତ୍ରିମଣ୍ଡଳରେ ନିଶ୍ଚିତ ଭାବରେ ଗୋଟେ ପ୍ରେସର ଅଛି, ଦୁଇଟା ପ୍ରେସର ଅଛି, ଯେଉଁ ରାଜ୍ୟ ଇଲେକ୍ସନ ଗୁଡ଼ାକ ଅଛି, ଜେନେରାଲ ଇଲେକ୍ସନ 2019ରେ ଅଛି, ପ୍ଲସ୍ ଏଲାଇଡ୍ ମାନଙ୍କର ଯେଉଁ ପ୍ରେସର ଅଛି, ଏ ତିନିଟା ଯାକ ପ୍ରେସର ମୋଦିଙ୍କ ଉପରେ ଅଛି।
ଠିକ ଅଛି। ତ ଯେତେ ଆଭଏଡ କଲେ ମଧ୍ୟ ପ୍ରେସରକୁ କିଭଳି ଭାବେ ସାମିଲ କରୁଛନ୍ତି, କ'ଣ ନୂଆ ରୋଚକ ଦିଗ ଦେଖିବାକୁ ମିଳୁଛି ନୂଆ ମନ୍ତ୍ରିମଣ୍ଡଳ ରବିବାର ସକାଳେ ସ୍ପଷ୍ଟ କରିବ, ହୁଏତ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇଯିବ।
ଏଇ।
ଅଶେଷ ଧନ୍ୟବାଦ। ଆମର ମଧ୍ୟ ନଜର ରହିବ ସେ ଖବର ଉପରେ। ଆମ ସହ ଯୋଗ ଦେଇଥିବା ଆଜିର ବିତର୍କ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଶ୍ରୀଯୁକ୍ତ ଦିଲ୍ଲୀପ ବିଶ୍ୱାଳ, ଆପଣ ସମସ୍ତଙ୍କ ସହିତ ଧନ୍ୟବାଦ।